ସମସ୍ତଙ୍କୁ ନମସ୍କାର। ଆମ ଭିତରେ ଗୋଟେ ପ୍ରଶ୍ନ ଆସେ ଯେ ଏବେ ତ ଅଗଷ୍ଟ ମାସ ହେଇଗଲା, ଏବେ ଆଉ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଆମେ କରିବା କି ନାହିଁ? ସତରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ତା'ର ବିଦ୍ୟା ପ୍ରବେଶର କାର୍ଯ୍ୟକ୍ରମ ତ 3 ମାସିଆ କାର୍ଯ୍ୟକ୍ରମ, ଯେଉଁଟାକି 6ରୁ 7 ବର୍ଷର ପ୍ରଥମ ଶ୍ରେଣୀ ପିଲାମାନଙ୍କ ପ୍ରଥମ ଶ୍ରେଣୀର ପିଲାମାନଙ୍କ ପାଇଁ, ଯେଉଁମାନେ ପ୍ରାରମ୍ଭିକ ଅବସ୍ଥାରେ ବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି ବା ଅଙ୍ଗନବାଡ଼ି ସେଣ୍ଟରରୁ ଆସୁଛନ୍ତି, ସେମାନଙ୍କ ପାଇଁ ଆଧାରିତ କାର୍ଯ୍ୟକ୍ରମ ହେଉଛି ଆମର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ, ଯାହାର ଅବଧିକି ଆମେ ରଖାଯାଇଛି 3 ମାସ। ଆଉ ସେଇଟା କେମିତି ହେଉଥିଲା ନା ପ୍ରତିଦିନ 4 ଘଣ୍ଟା ଲେଖା ଏଇ କାର୍ଯ୍ୟକ୍ରମ ଥିଲା ଆଉ ସପ୍ତାହରେ 5 ଦିନ ପର୍ଯ୍ୟନ୍ତ କରିବା ପାଇଁକା ନିର୍ଦ୍ଧାରଣ କରାଯାଇଥିଲା। ତ ଏମିତି ହେଇକି ଷଷ୍ଠ ଦିନଟା ତା'ର ପୁନରାଲୋଚନା କରାଯାଉଥିଲା, ଏ ପ୍ରକାର ଥିଲା। ଆଉ ସେଟାର ଲକ୍ଷ୍ୟ କ'ଣ ଥିଲା? ମୁଖ୍ୟତଃ ଆମର ତିନୋଟି ଲକ୍ଷ୍ୟକୁ ଆଧାରିତ କରିକିରି ସେ କାର୍ଯ୍ୟକ୍ରମ କରାଯାଇଥିଲା। ଗୋଟେ ହେଉଛି ବିକାଶାତ୍ମକ ଲକ୍ଷ୍ୟ 1, ଯେଉଁଟାକି ପିଲାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ରଖିବ, ଯାହାର ବହୁତ ଗୁଡ଼ିଏ ଇଣ୍ଡିକେଟର ମଧ୍ୟ ଦିଆଯାଇଥିଲା, ଯେଉଁଟାରେ କି ପିଲାମାନଙ୍କର ଶାରୀରିକ, ମାଂସପେଶୀ ଆଉ ସାମାଜିକ, ଆବେଗିକ ସହ ନିରାପଦା ଆଉ ପରିବେଶ ସ୍ୱଚ୍ଛତା, ପରିବେଶ ପ୍ରତି ସେ ତା'ର ଗୋଟେ ଆୱାରନେସ୍ ରହିବ, ସ୍ୱଚ୍ଛତା, ପୁଷ୍ଟିକର ଖାଦ୍ୟ, ଏମିତିକା ଉତ୍ତମ ହେଲ୍ଦି ଲାଇଫଷ୍ଟାଇଲ୍ ଉପରେ ଜାଣିବା ପାଇଁକା ଥିଲା ବିକାଶାତ୍ମକ ଲକ୍ଷ୍ୟ 1ଟା। ବିକାଶାତ୍ମକ ଲକ୍ଷ୍ୟ 2 କ'ଣ ଥିଲା ନା ପିଲାମାନେ ଫଳପ୍ରଦ ଭାବ ବିନିମୟ କରିପାରିବେ, ଅର୍ଥାତ୍ ଅନ୍ୟ ସହିତ ଭଲକରି କଥାବାର୍ତ୍ତା ହେଇପାରିବ। ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା ହେବେ, ସାନମାନଙ୍କ ସହିତ କେମିତି କଥାବାର୍ତ୍ତା ହେବେ ଆଉ ସାଙ୍ଗମାନଙ୍କ ସହିତ କେମିତି କଥାବାର୍ତ୍ତା ହେବେ, ସେଠି ଆମେ ଶିଖିବାକୁ ପାଇଥିଲେ। ଆଉ ଗୋଟେ ଜିନିଷକୁ କେମିତିକା ସେ ଭଲକରି ବର୍ଣ୍ଣନା କରିପାରିବ, ଦେଖିଥିବା ଜିନିଷକୁ ସେ କେମିତି ଇଜିଲି ଅନ୍ୟ ଆଗରେ ଉପସ୍ଥାପନ କରିପାରିବ, ତାକୁ ଆଧାର କରି ହେଇଥିଲା ବିକାଶାତ୍ମକ ଲକ୍ଷ୍ୟ 2। ବିକାଶାତ୍ମକ ଲକ୍ଷ୍ୟ 3 କ'ଣ ଥିଲା ନା ପିଲାମାନେ ସମ୍ପୃକ୍ତ ଶିକ୍ଷାର୍ଥୀ ହେବେ, ପରିବେଶରୁ ସହିତ ଯୋଡ଼ି ହେବେ, ଅର୍ଥାତ୍ ପରିବେଶରୁ ସେମାନେ ସବୁ ଶିଖିବେ। ମାନେ ଯେଉଁ ପରିବେଶରେ ଜିନିଷ ଗୁଡ଼ାକ ଅଛି, ସେଇଠୁ ସେମାନେ ବିଭିନ୍ନ ତଥ୍ୟ ଗୁଡ଼ାକ ଆହରଣ କରିବେ, ଯେଉଁଟାକି ସାମାଜିକ ଆଉ ପ୍ରାକୃତିକ ପରିବେଶ ସହିତ ସେମାନେ ଖାପ ଖୁଆଇ ଚଳିବା ମଧ୍ୟ ଏ ଭିତରେ ଗୋଟିଏ ଥିଲା, ଆଧାରିତ କରିକିରି କରାଯାଇଥିଲା। ଆଉ ଏଇ କାର୍ଯ୍ୟକ୍ରମଟା ପ୍ରଥମ ଶ୍ରେଣୀର ପ୍ରାରମ୍ଭିକ ଅବସ୍ଥାରେ ତ କୁହାଯାଇଥିଲା, ଆଉ ଡେଲି ଆମର 4 ଘଣ୍ଟା ହେବ, 5 ଦିନ ପାଇଁକା ହେବା ପାଇଁକା ମଧ୍ୟ ନିର୍ଣ୍ଣୟ ନିଆଯାଇଥିଲା। ତ ଆମର ଗୋଟେ ଲକ୍ଷ୍ୟ କ'ଣ ରଖାଯାଇଥିଲା ନା ଯେଉଁଟାକି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବା 4 ଯେଉଁଟା ଥିଲା, ସେଥିରେ ଆମର 2030 ସୁଦ୍ଧା ପ୍ରତ୍ୟେକ ପିଲାଙ୍କୁ ପ୍ରାଥମିକ ଶିକ୍ଷା ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଗୁଣାତ୍ମକ ବାଲ୍ୟକାଳର ବିକାଶ, ଯତ୍ନ ଓ ପ୍ରାକ୍ ପ୍ରାଥମିକ ଶିକ୍ଷା ଦେବା ନିତ୍ୟାନ୍ତ ଆବଶ୍ୟକ, ତାକୁ ଆଧାରିତ କରିକି ହେଇଥିଲା। ଆଉ ଏଇଟା ଆମେ ଜାଣିଛେ ଯେ ଏଇଟା ପ୍ରଥମ ଶ୍ରେଣୀର କୌଣସି ଦକ୍ଷତା ଆଧାରିତ ନାହିଁ, ଏଇଟା ପ୍ରି ପ୍ରାଇମେରୀ ଅବସ୍ଥାରେ ସେ ଯେଉଁ ଦକ୍ଷତା ହାସଲ କରୁଛି, ତାକୁ କେମିତି ଏନବିଲ୍ଡ କରିବ ଆଉ ସେ ଦକ୍ଷତା ଗୁଡ଼ାକ ସେ ପିଲା କେମିତି ହାସଲ କରିପାରିବ, ଯେଉଁଟା ତା'ର ପଛୁଆ ରହିଯାଇଛି, ସେଥିରେ ସେ ଯେମିତିକି ଆସିକରି ସେ ମେନ୍ ଷ୍ଟ୍ରିମିଂ ହେଇପାରିବ, ତାକୁ ଆଧାରିତ କରିକିରି ଆମର ଏଇଟା ରଖାଯାଇଥିଲା। ଯେଉଁଟାକି ଆମର ଗୋଟେ ଜିନିଷ ଦେଖିଥିଲେ, ensure a smooth transition of children to grade 1, provide play based and age, ଯେଉଁଟା ଆମେ ଜାଣିଛେ ଯେ ପିଲାର 85% ବ୍ରେନ୍ ଡେଭଲପମେଣ୍ଟ ଏଇ ଅବସ୍ଥାରେ ହିଁ ହେଇଥାଏ। ଆଉ ତା'ର ଫାଉଣ୍ଡେସନଟାକୁ ଆମେ ଯେତେ ଷ୍ଟ୍ରଙ୍ଗ କରିପାରିବା, ସାରା ଜୀବନ ପାଇଁକା ମଧ୍ୟ ସେ ସେହି ହିସାବରେ ହାସଲ କରିପାରେ। ଏଇଠି କ'ଣ କରିଥିଲା ନା ପିଲାର ତା'ର ସୂକ୍ଷ୍ମ ମାଂସପେଶୀର ବିକାଶ ମଧ୍ୟ ର ବ୍ୟବସ୍ଥା ପାଇଁ ବହୁତ ଗୁଡ଼ିଏ ଆକ୍ଟିଭିଟି ଦିଆଯାଇଛି। ଆମର ଦୁଇଟି ବହି ପାଇଛି ଆମର ବିଦ୍ୟା ପ୍ରବେଶର, ଗୋଟେ ହେଉଛି ଷ୍ଟୁଡେଣ୍ଟସ୍ ହ୍ୟାଣ୍ଡବୁକ୍, ଆଉ ଗୋଟେ ହେଉଛି ପିଲାମାନଙ୍କର ପୁସ୍ତକ ଗୋଟେ ରହୁଛି, ଆଉ ଗୋଟେ ରହୁଛି ଯେ ଶିକ୍ଷକମାନଙ୍କର ହ୍ୟାଣ୍ଡବୁକ୍ ଗୋଟେ ରହିଥିଲା। ତ ଆମେ ସେଠି ବହୁତ ଗୁଡ଼ିଏ ଆକ୍ଟିଭିଟି ଥିଲା ଯେ ପିଲାମାନଙ୍କର ଯେମିତି ସୂକ୍ଷ୍ମ ମାଂସପେଶୀର ବିକାଶ ହେଇପାରିବ, ପିଲା ଯେମିତି ଭଲ ଭାବର ଆଦାନ ପ୍ରଦାନ କରିପାରିବ, ସ୍ୱାସ୍ଥ୍ୟ ଓ ସୁସ୍ଥତା ନେଇକରି କେମିତି ଆୱାରନେସ୍ ହେଇପାରିବ, ଇନକ୍ଲୁଜନ୍ କେମିତି ପରିବେଶରୁ ସେ ଶିଖିବ। ଆଚ୍ଛା, ଏବେ ଗୋଟେ ଜିନିଷ ଆମେ ଚିନ୍ତା କରିବା, ତା'ର କାର୍ଯ୍ୟ ଅବଧି ତ ଥିଲା ଡେଲି ଆମେ କହୁଥିଲେ ଯେ 4 ଘଣ୍ଟା ପଢ଼ା ହେବ ଆଉ ସପ୍ତାହରେ 5 ଦିନ ମଷ୍ଟ କରିବାକୁ ପଡ଼ିବ।
ଏଇ ଆଧାରରେ ସେଇ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଥିଲା। ଏବେ ସେଇ ମାସ ସରିଗଲା, ସେଇ ଅବଧି ସରିଗଲା। ଯଦି ଦେଖାଯାଏ ବେଲେ ଆମର ଏପ୍ରିଲ, ଜୁନ୍, ଜୁଲାଇ ପର୍ଯ୍ୟନ୍ତ ହେବା କଥା, କିନ୍ତୁ ଯେହେତୁ ପିଲାମାନଙ୍କର ନାମ ଲେଖା ଏସବୁ ପ୍ରୋଗ୍ରାମ ରହୁଛି, ତେଣୁକରି ଆମର କାର୍ଯ୍ୟକ୍ରମ ନିଆଯାଇଥିଲା କେତେ ନା ଜୁନ୍ରୁ ଆରମ୍ଭ କରାଯାଇକରି ଆମର ଅଗଷ୍ଟ ପର୍ଯ୍ୟନ୍ତ ରଖାଯାଇଛି। ତ ଏବେ ଅଗଷ୍ଟ ସରିଗଲା। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମେ ପିଲାମାନଙ୍କୁ ଟେକ୍ସଟ ବୁକ୍ ପଢ଼େଇବା ନା ବିଦ୍ୟା ପ୍ରବେଶ ଜିନିଷ ପଢ଼େଇବା? ଆଚ୍ଛା, ଗୋଟେ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଜାଣିଛେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ହେଉଛି ଗୋଟେ activity based play way method କହିଲେ ଅତୃପ୍ତି ହେବ ନାହିଁ। ପ୍ଲେ we ଏଇଠି ବହୁତ ଗୁଡ଼ିଏ ଆକ୍ଟିଭିଟି ଅଛି, ଯାହାଦ୍ୱାରା ପିଲାର ସୂକ୍ଷ୍ମ ମାଂସପେଶୀର ବିକାଶ ହେବ, ପିଲାର ଭାବନାତ୍ମକ ବିକାଶ ହେବ, ଆବେଗିକ ବିକାଶ ହେବ ଆଉ ସେ ସୋସିଆଲାଇଜ୍ ମଧ୍ୟ ହେଇପାରିବ। ଆଚ୍ଛା କୁହନ୍ତୁ, ଆମେ ଅଳ୍ପ କିଛି ଜିନିଷ ସେଇ ସେମାନଙ୍କ ଭିତରେ ଆମେ ଗୋଟେ ଜିନିଷ ଚିନ୍ତା କରିବାକୁ ପଡ଼ିବ। ଦକ୍ଷତାଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ଭୁଲି ପାରିବା ନାହିଁ। ଆମେ ଘୋଷିକିରି ଗୋଟେ ଜିନିଷକୁ ହୁଏତ ଆଜି ମନେ ରଖିବା, କାଲି ପାଶୋରି ଯିବା, କିନ୍ତୁ ଦକ୍ଷତା ଯଦି ୱାନ୍ସ ଆମ ଭିତରେ ହାସଲ ହେଇଗଲା, ତାହାକୁ ଆମେ ଜୀବନ ଯାକ କେବେ ହେଲେ ଭୁଲିବା ନାହିଁ। ତ ଏଇ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମରେ ଯାହା ଅଛି, ପିଲାର ସେଇ ଦକ୍ଷତାର ବିକାଶ ପାଇଁକା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆଚ୍ଛା, ଥରେ ଚିନ୍ତା କରନ୍ତୁ, ଏବେ ଆମେ ସବୁ ଦକ୍ଷତା ପିଲାର ହାସଲ ହେଇନାହିଁ, ସମୟ ସରିଗଲା। ଏବେ କୁହନ୍ତୁ, ଆମେ ସେଇ ଦକ୍ଷତା ଗୁଡ଼ିକୁ ସ୍କିପ୍ କରିକିରି ତାଙ୍କୁ ପାଠ୍ୟ ବିଷୟବସ୍ତୁକୁ ଆଣିବା ନା ପାଠ୍ୟ ବିଷୟବସ୍ତୁ ସହିତ ଇଣ୍ଟିଗ୍ରେଟେଡ଼୍ କରିକିରି କିଛି ସମୟ ଆମେ ବିଦ୍ୟା ପ୍ରବେଶ ପାଇଁ ଦେଇ ସେଇ ଦକ୍ଷତା ଗୁଡ଼ିକୁ ତାଙ୍କ ଭିତରେ ମାନେ ସୁଦୃଢ଼ କରାଇବା? ଆଉ ଥରେ ଚିନ୍ତା କରନ୍ତୁ, ଆମେ ଯଦି ଫର୍ମାଲି କେବଳ ଆମେ ଫର୍ମାଲି ଯିବା ଆଉ ଆମର ସିଲାବସ୍କୁ ଦେଖିକିରି ଯଦି କେବଳ ପଢ଼ାଇବା ପାଇଁକା ଆମେ ଯଦି ବନ୍ଧା ହେଇକି ରହିବା, ହୁଏତ ସେଇ ଦକ୍ଷତା ପିଲାମାନଙ୍କ ଭିତରେ ସବୁଦିନ ପାଇଁ ରହିଯିବ, ତାକୁ ଆମେ କେବେ ମଧ୍ୟ ସେ ହାସଲ କରିବାକୁ ହେଇପାରିବ ନାହିଁ। ତେଣୁକରି ଭଲ କରି ଚିନ୍ତା କରନ୍ତୁ, ଯଦି ଆମେ ସେଇ ପିଲାମାନଙ୍କର ଦକ୍ଷତା ଗୁଡ଼ିକୁ ଛାଡ଼ିଦେବା ନା ତାକୁ ଛାଡ଼ିଦେବା, ପିଲାମାନଙ୍କୁ ଟେକ୍ସଟ ବୁକ୍ ପଢ଼ାଇବା ନା ସେଇ ଦକ୍ଷତା ଗୁଡ଼ିକ ହାସଲ କରାଇବା ସାଙ୍ଗେ ସାଙ୍ଗେ ଟେକ୍ସଟ ବୁକ୍ ପଢ଼ାଇବା? ଏବେ ଆମେ ତ ସମ୍ପୂର୍ଣ୍ଣ ଭାବେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କରିପାରିବାନି। ତ ଆମ ପାଖରେ ଅପସନ୍ ଅଛି ଦୁଇଟା। ଆମେ କିଛି ସମୟ କାଢ଼ିକିରି ବିଦ୍ୟା ପ୍ରବେଶର ଯେଉଁ ଯେଉଁ ଦକ୍ଷତା ପିଲାମାନଙ୍କର ହାସଲ ହେଇନି, ସେଇ ସେଇ ଦକ୍ଷତା ପାଇଁ ଯେଉଁ ଯେଉଁ ଆକ୍ଟିଭିଟି ସେଗୁଡ଼ାକ କରିଲେ ସେଇ ପିଲାର ସେଇ ଦକ୍ଷତା ବି ହାସଲ ହେବ, ଯାହାଦ୍ୱାରା ସେ ମେନ୍ ଷ୍ଟ୍ରିମିଂ ହେଇପାରିବ, ସାରା ଜୀବନ ପାଇଁକା ସେ ଗୋଟେ ଲାଭବାନ ହେଇପାରିବ ଆମମାନଙ୍କ ଠାରୁ, ଯେଉଁଟାକି ତାକୁ ସାରା ଜୀବନ ପାଇଁ ରିଫ୍ଲେକ୍ସନ୍ ପଡ଼ିବ ତା'ର ଶିକ୍ଷଣ ପ୍ରକ୍ରିୟା ଉପରେ, ତା'ର ଡେଭଲପମେଣ୍ଟ ଉପରେ, ତା'ର ବଡ଼ିର ମୁଭମେଣ୍ଟ ଉପରେ। କାହିଁକିନା ଆଇ ବଡ଼ିର କୋଅର୍ଡ଼ିନେସନ୍ ଗୋଟେ ଏଇଠି ଆସି, ମାନେ ହ୍ୟାଣ୍ଡ ଆଉ ଗୋଡ଼ର କୋଅର୍ଡ଼ିନେସନ୍ ପାଇଁକା ଏଠି ବହୁତ ଆକ୍ଟିଭିଟି ଅଛି। ହ୍ୟାଣ୍ଡ ଆଣ୍ଡ ଆଇର କୋଅର୍ଡ଼ିନେସନ୍ ପାଇଁକା ବହୁତ ଅଛି। ସୋସିଆଲାଇଜ୍, ସେ କେମିତି ଅନ୍ୟ ସହିତ ମିଶିବ, ସେଥିପାଇଁ ମଧ୍ୟ ସେଇ ଦକ୍ଷତା ବି ସେଇଠୁ ହାସଲ କରୁଛି। ତ ଆମେ ଯଦି ସେଇଗୁଡ଼ାକୁ ଆଜି ସ୍କିପ୍ କରିଦେବା, ଯଦି ଛାଡ଼ିଦେବା, ହଁ, ଫର୍ମାଲି ତ ଆମେ ଠିକ୍ କଲେ, ବିଦ୍ୟା ପ୍ରବେଶ ଥିଲା, ଆମେ ପଢ଼େଇ ଦେଲେ, ପିଲା ବୁଝୁ କି ନ ବୁଝୁ, ଆମେ ନେକ୍ସଟକୁ ପଳେଇଲେ। କିନ୍ତୁ ସେଇ ଦକ୍ଷତା ଗୁଡ଼ିକୁ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଭ୍ୟାକ୍ୟୁମ୍ ରହିଯିବ, ଯାହା ଗୋଟେ ଯେଉଁ ଶୂନ୍ୟତା, ଶୂନ୍ୟସ୍ଥାନ ରହିବ, ସେଇ ଶୂନ୍ୟସ୍ଥାନ ଆଉ କେବେ ମଧ୍ୟ ପୂରଣ ହେଇପାରିବ କି? ଯଦି ନ ହେଇପାରିବ, ତ ଆମ ପାଖରେ ଅପସନ୍ ଅଛି, ଆମେ ସେଇ ଦକ୍ଷତା ଗୁଡ଼ିକୁ ହାସଲ କରିବା ପାଇଁ ଆମେ ବିକଳ୍ପ ବ୍ୟବସ୍ଥା ଗୁଡ଼ିକ ଗ୍ରହଣ କରିବା। ସେଇ ଆକ୍ଟିଭିଟି ସହିତ ଆମେ ଅନେକ ଆକ୍ଟିଭିଟି ନିଜେ ମଧ୍ୟ ନେଇପାରିବା। ତ ଆମର ଏଠି ଗୋଟେ ରୋଲ୍ ହେଲା, ଆମେ ଟେକ୍ସଟ ବୁକ୍କୁ ପଢ଼ାଇବା ସାଙ୍ଗେ ସାଙ୍ଗେ ପିଲାମାନଙ୍କର ଯେଉଁ ଯେଉଁ ଦକ୍ଷତା ଗୁଡ଼ିକୁ ବିଦ୍ୟା ପ୍ରବେଶର ହାସଲ ପାଇଁକା ଅଛି, ଡେଭଲପମେଣ୍ଟାଲ ଗୋଲ୍ 1, 2, 3ର, ସେଇ ଦକ୍ଷତା ଗୁଡ଼ିକୁ ହାସଲ କରିବା ପାଇଁ ଆମେ ତାଙ୍କୁ କିଛି ପଦକ୍ଷେପ ନେବା ମୁଁ ଭାବୁଛି ବୁଦ୍ଧିମାନର କାମ ହେବ। ଆଉ ପିଲାମାନଙ୍କ ପାଇଁକା ଏଇଟା ଗୋଟେ ବଡ଼ ଆମର ପିଲାମାନଙ୍କ ପାଇଁକା ଗୋଟେ ବଡ଼ ଜିନିଷ ହେବ, ଯେଉଁଟାକି ସେମାନେ ସାରା ଜୀବନ ପାଇଁକା ସେଇ ଦକ୍ଷତା ଗୁଡ଼ିକୁ ହାସଲ କରିପାରିବେ ଆଉ ମେନ୍ ଷ୍ଟ୍ରିମିଂ ମଧ୍ୟ ହେଇପାରିବେ। ପିଲା ଭଲକରି କହିପାରିବ, ପିଲା ଭଲକରି ହାତକୁ ଚଲେଇ ପାରିବ, ପିଲା ତା'ର ଷ୍ଟ୍ରୋକ୍କୁ ଠିକ୍ରେ ଦେଇପାରିବ, ପିଲା ଭଲକରି ଡେଇଁ ପାରିବ, ଖେଳିପାରିବ, ଅନ୍ୟ ସହିତ କୋଅର୍ଡ଼ିନେସନ୍ କରିପାରିବ। ଏସବୁ ଦକ୍ଷତା ପାଇଁ ମୁଁ ଭାବୁଛି ଆମେ ବିଦ୍ୟା ପ୍ରବେଶର ଥିବା ଆକ୍ଟିଭିଟି ଗୁଡ଼ିକ ଆମକୁ ଗୋଟେ ରାମବାଣ କହିଲେ ଅତୃପ୍ତି ହେବ ନାହିଁ। ବହୁତ ସୁନ୍ଦର ସୁନ୍ଦର ଆକ୍ଟିଭିଟି ଅଛି। ଆପଣ ଟିକିଏ ଥରେ ଯଦି ଦେଖିବେ, ତ ତାର ଗୋଟେ ସୁନ୍ଦର ଆଇଡ଼ିଆ ମଧ୍ୟ ପାଇପାରିବେ। ତ ଆମେ କେବଳ ଘୋଷା ବିଦ୍ୟା ଉପରେ, ପୋଥି ବାଇଗଣ ଉପରେ ନ ଯାଇକରି ବରଂ ବାଡ଼ି ବାଇଗଣକୁ ଗୁରୁତ୍ୱ ଦେବା ନିହାତି ଦରକାର। ତ ମୁଁ ଭାବୁଛି ଏ କାଳାଂଶଟି ଆପଣମାନେ କିଛି ଆଇଡ଼ିଆ ପାଇଥିବେ ଯେ ବିଦ୍ୟା ପ୍ରବେଶକୁ ଆମେ ଅଗଷ୍ଟ ମାସ ପରେ କରିବା କି ନାହିଁ, ଯଦି କରିବା ଆମେ ତାକୁ କି ପ୍ରକାରର କରିପାରିବା, ତାର ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରେ, ସେଇଟା ଆମେ ନିଜେ ଚିନ୍ତା କରିବା। ଆଉ ଗୋଟେ ଜିନିଷ କୁହାଯାଏ, zero method is the best method. କାହିଁକିନା ମା ଜାଣେ ତାର ପିଲାର କଥା ବୋଲିକିରି ଗୋଟେ କୁହାଯାଏ, ଆଉ ଶିକ୍ଷକ ଜାଣନ୍ତି ସେମାନଙ୍କର ଷ୍ଟୁଡେଣ୍ଟମାନଙ୍କର କଥା। ଛାତ୍ରଛାତ୍ରୀଙ୍କର କଥା କେବଳ ଶିକ୍ଷକମାନେ ହିଁ ଜାଣିପାରିବେ। ତ ସେମାନଙ୍କୁ କେଉଁ ଜିନିଷ ଦରକାର, ଆମେ କିପରି ଦେବା ନା ସେଗୁଡ଼ାକ ସ୍କିପ୍ କରିବା, ସେ କଥା ନିଜେ ଚିନ୍ତା କରିବା କଥା। ଆଉ ମୁଁ ଭାବୁଛି ଏସବୁ ଜାଣିଲା ପରେ ଆମେ କେବେ ମଧ୍ୟ ବିଦ୍ୟା ପ୍ରବେଶରେ ଥିବା ଦକ୍ଷତା ଗୁଡ଼ିକୁ ଛାଡ଼ିକିରି ଯିବାଟା ଉଚିତ ହେବନି, କାରଣ ତା ଦ୍ୱାରା ବହୁତ ପିଲାମାନଙ୍କର ଫ୍ୟୁଚର୍ ପାଇଁକା ବହୁତ ଗୁଡ଼ିଏ ଶୂନ୍ୟ ସ୍ଥାନ ସୃଷ୍ଟି ହେବ, ଯାହାକୁ କି ପୁଣି ଥରେ ରିକଭ୍ କରିବା, ତାର ପୁଣି ଥରେ ଭରଣା କରିବା ହୁଏତ ବହୁତ କଷ୍ଟ ହେବ ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ। ତ ଆମେ ଫାଉଣ୍ଡେସନକୁ ଯଦି ଷ୍ଟ୍ରଙ୍ଗ କରିବା, ତାହେଲେ ଘରଟା ମଧ୍ୟ ଷ୍ଟ୍ରଙ୍ଗ ହେବ। ଆଉ ପିଲା ଜାଣନ୍ତରେ ହେଉ ବା ଅଜାଣତରେ ହେଉ, ତାର ଭିତରେ ସେଇ ଦକ୍ଷତା ଗୁଡ଼ିକର ବିକାଶ ହେଇଥିବ। ଯେମିତି ପଦକୁ ବାରମ୍ବାର ଉଚ୍ଚାରଣ କରିବା, ଡିକୋଡ଼ିଂ ଇତ୍ୟାଦି ବହୁତ ଜିନିଷ ଆମେ ସେଇଠି ଅଛି। ମୁକ୍ତ ଖେଳ, ସେମିତିକା ନିୟନ୍ତ୍ରିତ ଖେଳ, ବହୁତ ଗୁଡ଼ିଏ ଦକ୍ଷତା ସେ ଭିତରେ ପିଲାର ହାସଲ ହେବାର ପାଇଁ ଅଛି। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଏହାର ଗୁରୁତ୍ୱକୁ ଉପଲବ୍ଧି କରିବା ଆଉ ଆମର ଶିଶୁମାନଙ୍କୁ ଗୋଟେ ଭଲ ଛାତ୍ର ଆକାରରେ ନିର୍ମାଣ କରିବା ପାଇଁ ବିଦ୍ୟା ପ୍ରବେଶର ଆକ୍ଟିଭିଟି ଗୁଡ଼ିକୁ ଆମେ ଗୁରୁତ୍ୱ ଦେବା ବୋଲିକିରି ମୁଁ ଅନୁଭବ କରୁଛି। ତ ନିଶ୍ଚିତ ଭାବରେ ମୋର ମଧ୍ୟ ଏଇ ମତାମତରେ କିଛି ଭୁଲ ବି ଥାଇପାରେ, ଯଦି ଭୁଲ ଥାଏ କ୍ଷମା କରିବେ, ଆଉ ଯଦି କିଛି ମତାମତ ଥାଏ ନିଶ୍ଚିତ ଭାବରେ ଦେବେ। ତ ଆଜି ପାଇଁ ଏତିକି, ନମସ୍କାର। ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ।